ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେମିତି ଓଟେଟ୍ ଆସିସାରିଛି, ତ ଓଟେଟ୍ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ ଆପ୍ଲାଏ କରି ଦେଖେଇବି। ତ ଦେଖନ୍ତୁ, ଆପଣଙ୍କର ଫୋନ୍ରେ ଆପ୍ଲାଏ କରି ଆପଣ ପାରିବେ, କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ଆସିଯାଆନ୍ତୁ ବିଏସ୍ଇ ଓଡ଼ିଶା। ତ କୌଣସି ଆପଣଙ୍କର ୱେବ୍ ବ୍ରାଉଜର୍ ଅଛି, ସେ ୱେବ୍ ବ୍ରାଉଜର୍ bseodisha.ac.in ଯାହା ଆପଣଙ୍କୁ ଦେଖାଯାଉଛି, ତାହା ଆପଣ ଟାଇପ୍ କରି ଫରୱାର୍ଡ଼ କରିନିଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣମାନେ ଯଦି ଓଟେଟ୍ କ୍ଲାସ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମ ସହିତ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆମେ ଗୋଟେ ଦିନ ଆଜି ହିଁ ଆଡ଼ମିସନ୍ ନେଉଛୁ, କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆପଣଙ୍କର ଯାହା ରହିଛି, ଆପଣଙ୍କର ଏଇ ୱେବସାଇଟ୍କୁ ଆସିଗଲା ପରେ ଆପଣଙ୍କୁ ଫାଷ୍ଟ ଦେଖାଉଛି, ଆପଣଙ୍କର ଏଇଠି ଏଇ ସେକ୍ସନ୍, ଆପଣଙ୍କର ଯେଉଁ ନୋଟିଫିକେସନ୍ ସେକ୍ସନ୍ ଅଛି, ଫାଷ୍ଟ ଆପଣ ଓଟେଟ୍ ସେକ୍ସନ୍ ହିଁ ଦେଖାଉଛି। ଲାଟେଷ୍ଟ ଅପଡ଼େଟ୍ ଆମେ ଯଦି କ୍ଲିକ୍ କରିବା, ଦେଖନ୍ତୁ, ଆମେ ଲାଟେଷ୍ଟ ଅପଡ଼େଟ୍ କ୍ଲିକ୍ କଲେ ଆପଣଙ୍କୁ ଓଟେଟ୍ ଆପ୍ଲିକେସନ୍ ଫର୍ମ ହିଁ ଦେଖାଇବ। ଦେଖନ୍ତୁ, ଓଟେଟ୍ର 2020ର ଫାଷ୍ଟ ଆପ୍ଲିକେସନ୍ ଫର୍ମ ଆପଣ ଦେଖାଉଛି। ତାପରେ ତା ପୂର୍ବରୁ ବି ଆପଣ ଦେଖାଉଥିଲେ। ଆପଣ ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ରହିଛି ମାନେ ଓଟିଇଟିର ଇଲିଜିବିଲିଟି କଣ୍ଡିସନ୍ କ'ଣ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କ'ଣ, ସିଲାବସ୍ କ'ଣ, ଫର୍ମାଟ୍ ଅଫ୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। ଦେଖନ୍ତୁ, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ କଣ୍ଟିନ୍ୟୁ କରୁଛନ୍ତି ସେକେଣ୍ଡ ଇୟର୍ରେ, ତାଙ୍କ ପାଇଁ ଏଇ ଫର୍ମାଟ୍ ରହିବ। ଏଇ ଫର୍ମାଟ୍ରେ ସେମାନେ ଫିଲ୍ଅପ୍ କରିକି ଆଣିକି, ମୁଁ ଏ ଫର୍ମାଟ୍ ବି ଆପଣଙ୍କୁ ଟେଲିଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିସାରିଥିଲି ଏବଂ ଦେଖାଇ ସାରିଥିଲି। ତ ଏଇଟା ଏ ଫର୍ମାଟ୍ରେ ହିଁ ଆପଣ କରିବେ। ତ ଏଇ ଫର୍ମାଟ୍ ଆପଣଙ୍କୁ ଏଠି ୱେବସାଇଟ୍ରେ ମିଳିଯାଉଛି ଏବଂ ନୋଟିଫିକେସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ଏଠି ନୋଟିଫିକେସନ୍ ଆପଣଙ୍କର ଆସିଯାଉଛି, ଯେଉଁଟା ଆମେ କାଲି ଦେଖିଥିଲୁ ନୋଟିଫିକେସନ୍, ସେଇଟା ଆପଣ ଦେଖୁଛନ୍ତି। 19/2ରେ ଆମେ କାଲି ଦେଖିଥିଲେ ନୋଟିଫିକେସନ୍ଟି, ଏଇଟା ଆପଣଙ୍କୁ ଆଜି ଏଠି ଦେଖିବାକୁ ମିଳୁଛି, ଏଠି ଅପଲୋଡ଼ ହେଇଯାଇଛି। ତ କାଲି କେତେ ଜଣ ପଚାରୁଥିଲେ, ସାର୍ ୱେବସାଇଟ୍ ତ ନାହିଁ, ଆପଣ କେଉଁଠୁ ପାଇଲେ, ଏଇଟା ଫେକ୍ ହେଇପାରେ। ଦେଖନ୍ତୁ, ଫେକ୍ ନୁହେଁ। ଆଣ୍ଡ ଓଟେଟ୍ ଆପ୍ଲିକେସନ୍ ଲିଙ୍କ୍ ଫାଷ୍ଟ ଆପଣଙ୍କର ଏଇଟା ହିଁ ଓଟେଟ୍ ଆପ୍ଲିକେସନ୍ ଲିଙ୍କ୍ ଫାଷ୍ଟ ଲିଙ୍କଟା। ତ ସେଠି ଆମେ କ୍ଲିକ୍ କରିବା। ସେଠି ଆମେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଭଳି ପେଜ୍ ଓପନ୍ ହେଇଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର OTET 2021ର। ତ ଫଲୋ ଆମେ ଷ୍ଟେପ୍ ସବୁ ଫଲୋ କରିବା, ଗୋଟେ ଗୋଟେ ଷ୍ଟେପ୍ ଫଲୋ କରିବା। ତ ଆମେ ଟିକେ ଡେସ୍କଟପ୍ ମୋଡ଼୍ ଅନ୍ କରିଦେଲେ କ'ଣ ହେବ ନା ଆପଣଙ୍କୁ ମାନେ ସୁବିଧା ହେବ ଆପ୍ଲାଏ କରିବା ପାଇଁ, ଲେଟର୍ ଟିକେ ଛୋଟ ହେଇଯିବ। ତ ଆମେ ଦେଖନ୍ତୁ, follow the steps, OTET paper 1, paper 2 ଦୁଇଟା ଅଛି। ତ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଦେନ୍ ଲଗ୍ଇନ୍ ଅଛି। ଆମେ ରେଜିଷ୍ଟ୍ରେସନ୍ କରି ମୋ ପେପର୍ 1 ଆପଣଙ୍କୁ ଦେଖାଉଛି, ରେଜିଷ୍ଟ୍ରେସନ୍ ଦେଖାଉଛି। ଓକେ, ତ ଆପଣ ଦେଖନ୍ତୁ, ଏଠି ଏମିତି ଆସିଗଲା। ଆପଣଙ୍କର ନାଁ ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ଏଣ୍ଟର କୌଣସି ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ରିଟାଇପ୍ ଆଉ ଥରେ ପାସୱାର୍ଡ଼ ଟାଇପ୍ କରିବେ ଆଣ୍ଡ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ମେଲ୍ ଏଣ୍ଟର କରିବେ। ମୁଁ ସବୁ ଏଣ୍ଟର କରିକି ଦେନ୍ ସବମିଟ୍ କରୁଛି। ଓକେ, ଦେନ୍ ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆସିବ ମୋବାଇଲ୍ ନମ୍ବର ଏଣ୍ଟର କରିବା ପାଇଁ। ଆପଣ ଯେଉଁ ମୋବାଇଲ୍ ନମ୍ବର ଆପ୍ଲାଏ ବେଳେ ଦେଇଥିବେ, ସେ ମୋବାଇଲ୍ ନମ୍ବର ଏଣ୍ଟର କରିବେ ଆଣ୍ଡ ତା ସହିତ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିବେ ଏଣ୍ଟର କରିବେ। ଠିକ୍ ଅଛି, ଆପଣଙ୍କୁ ମୋବାଇଲ୍ ନମ୍ବର ପାସୱାର୍ଡ଼ ଏଣ୍ଟ୍ରି କରି ଦେନ୍ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଯଦି ଆପଣ ନ ହେଉଛି, ତାହେଲେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣ ଦେଇସାରିଲା ପରେ ଆପଣ ଗୋଟେ ଭେରିଫାଏ OTP ଆସିବ। ଭେରିଫାଏ OTP ଆପଣଙ୍କର ମୋବାଇଲ୍ ନମ୍ବରକୁ ଆସିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଆପଣ ସେ ମୋବାଇଲ୍ ନମ୍ବରକୁ ଆସିବ। ଆପଣଙ୍କୁ ସେ ମୋବାଇଲ୍ ନମ୍ବରରେ ଗୋଟେ OTP, ଯେଉଁ OTPଟା ଆସିଥିବ, ଆପଣ ସେଠି ଏଠି ପୁଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଓପନ୍ ହେବନି। ତ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ହିଁ ଦେବେ, ସେ OTPଟା ଆସିବ। ତ ମୋବାଇଲ୍ ଆପଣଙ୍କର ମେଲ୍ରେ ବି ଗୋଟେ ଭେରିଫିକେସନ୍ କୋଡ଼୍ ଆସେ। ମେଲ୍ରେ ବି ଆପଣ ଭେରିଫିକେସନ୍ କୋଡ଼୍ ବି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ, ଯଦି ଆପଣ ଆବଶ୍ୟକ ପଡ଼ିପାରେ। ତ ଆମେ କରିନେଇକି ଦେନ୍ ଆପଣଙ୍କୁ ନେକ୍ସଟ ଦେଖୁ। ଦେଖନ୍ତୁ, ମୁଁ ଏଇଟା ମୋ ନାଁରେ ଆପଣଙ୍କୁ ଡେମୋ କରି ଦେଖାଉଥିଲି, ତେଣୁ ଏଇଟା ମୋତେ ଆପଣଙ୍କୁ କ୍ଲିୟର ଦେଖାଉଛି ଯେ ଏଇଟା ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯାଇଛି ଏବଂ ମୁଁ ଡେମୋ ଆପଣଙ୍କର ଯେଉଁ ଆସିଥିଲା ମେଲ୍ ID ଦେଇସାରିଛି। ତ ଏଇଠି ଆପଣଙ୍କର କ'ଣ ଅଛି ନା ପର୍ସନାଲ୍ ଇନଫର୍ମେସନ୍, ତାପରେ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଆଡ୍ରେସ୍, ତାପରେ ଇନଫର୍ମେସନ୍ ସିଟ୍, ଦେନ୍ ଆପଣଙ୍କର ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ସବୁ ଦେଖିନେବା, ତାପରେ ଦେଖିନେବା। ଚାଲନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ବି ଯେଉଁଠି ବି ଦେଖୁଛନ୍ତି, ଏଠି ଗୋଟେ ଜିନିଷ ଲେଖା ହେଇଛି OTET 2021 1। Okay, ତ ଅର୍ଥାତ୍ 2021ରେ ଆଉ ଗୋଟେ ବି OTET ହେବାର ସୁଯୋଗ ରହିଛି। ଲାଷ୍ଟ ଆଡ଼ୁ ଡିସେମ୍ବର, ନଭେମ୍ବର ଡିସେମ୍ବର ଆଡ଼କୁ ହେବାର ସୁଯୋଗ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଆପଣ ଯଦି କ୍ଲିକ୍ କରିବା, ତାହେଲେ କ'ଣ କ'ଣ ଆସୁଛି ଦେଖନ୍ତୁ। ନେମ୍ ଏଣ୍ଟର କରିବା ପାଇଁ ଆପଣ ନାଁ ଆପଣ ଏଣ୍ଟର କରିପାରିବେ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଦେନ୍ ଜେଣ୍ଡର, ମୁଁ ଯେହେତୁ ଡେମୋ କରୁଛି, ମୁଁ କିଛି ବି ଏଣ୍ଟର କରିଦେବି ଏଠି। ଆଣ୍ଡ ଆପଣଙ୍କର କାଷ୍ଟ କାଟାଗୋରୀ ଆପଣଙ୍କର ଆପଣ ଏଣ୍ଟର କରିବେ, ଆପଣ କ'ଣ କେଉଁ କାଷ୍ଟ ରହୁଛି। ଯଦି ଆପଣ ଦେଖନ୍ତୁ, ସପୋଜ୍ ଆମେ ST caste enter କରୁଛେ, ତାହେଲେ ବି କୌଣସି ଆପଣଙ୍କୁ ସାର୍ଟିଫିକେଟ୍ ମାଗୁନି। ଓକେ, ତ କେବଳ ଆପଣଙ୍କୁ ସାର୍ଟିଫିକେଟ୍ର ମାନେ ଅଥରିଟି ମାନେ ଇସ୍ୟୁ କରୁଛନ୍ତି ତାଙ୍କୁ ଦେବେ ଏବଂ ସାର୍ଟିଫିକେଟ୍ ନମ୍ବରଟା ବି ମେନସନ୍ କରିବା ମାଗୁଛି। ସାର୍ଟିଫିକେଟ୍ ଅପଲୋଡ଼ କିଛି ମାଗୁନି। ଓକେ, ତ ଦେଖନ୍ତୁ, ହଁ ସରି, ଅପଲୋଡ଼ ମାଗୁଛି ଏଠି, ସାର୍ଟିଫିକେଟ୍ ଅଲରେଡ଼ି ମାଗୁଛି। କିନ୍ତୁ ଆପଣ ଯଦି UR କରୁଛନ୍ତି ବା ଜେନେରାଲ କରୁଛନ୍ତି, ଏଠି କୌଣସି ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ, ସାର୍ଟିଫିକେଟ୍ କିଛି ଆପଣଙ୍କ ଆବଶ୍ୟକ ନାହିଁ। ତେଣୁ ଏଇଟା ସବୁ ଓମିଟ୍ ହେଇଯାଉଛି, କିଛି ମାଗୁନି ସାର୍ଟିଫିକେଟ୍। ତ ଦେନ୍ ଆପଣଙ୍କର ରହିଛି, ଆପଣଙ୍କର ଯଦି PWD ଆପଣ ଏଣ୍ଟର କରୁଛନ୍ତି, ୟେସ୍ ବୋଲି PWD enter କରୁଛନ୍ତି, ଦେଖନ୍ତୁ ଆପଣଙ୍କୁ ମାଗୁଛି ସାର୍ଟିଫିକେଟ୍ ଡିଟେଲ୍।
କେତେ ପରସେଣ୍ଟ PWD ଅଛି ଆପଣଙ୍କର ବିଲୋ, କାହିଁକିନା ବିଲୋ 30 କୌଣସି କାଉଣ୍ଟେବୁଲ୍ ନୁହେଁ, 40 ଏବଭ୍ କାଉଣ୍ଟେବୁଲ୍। ତାହେଲେ ଆପଣ ଡିଟେଲ୍ସ ସାର୍ଟିଫିକେଟ୍, ଆପଣଙ୍କର PWD certificate submit କରିବେ। ଯଦି ଆପଣ ଏଠି ନୋ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। Then father's name, mother's name, then ଆପଣ ଏଠି ନିଜର ଫଟୋ ଚୁଜ୍ କରିବେ ଗୋଟେ। ଫଟୋ ଚୁଜ୍ କଲା ପରେ ଆପଣଙ୍କର ଅପଲୋଡ଼ ସିଗ୍ନେଚର ଆପଣ ଅପଲୋଡ଼ କରିବେ। ତ ଏତିକି ହିଁ ଆପଣଙ୍କୁ କରିବାର ଅଛି ବର୍ତ୍ତମାନ, ଆଉ କିଛି କରିବାର ନାହିଁ। ସେତିକି ଆମେ କରିନେବା, ନେକ୍ସଟ ସବମିଟ୍ କରିବା। ତାପରେ ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, କ'ଣ ମାଗୁଛି। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ଆସିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖାଉଛି ଟ୍ରେନିଂ ଷ୍ଟାଟସ୍। ଆପଣ ଟ୍ରେନିଂ କ'ଣ କରୁଛନ୍ତି, ଆପଣ ଟ୍ରେଣ୍ଡ, ଅନଟ୍ରେଣ୍ଡ। ଅନଟ୍ରେଣ୍ଡ ତ ଆପ୍ଲାଏ କରିପାରିବେନି, ତ ଟ୍ରେଣ୍ଡ ପର୍ସୁଇଂ ଫାଇନାଲ୍ ଇୟର୍ ବି ଆପ୍ଲାଏ କରିପାରିବେ। ଆପଣଙ୍କୁ ଦେଇଛି ଯେହେତୁ ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇ ଆପ୍ଲାଏ କରିପାରିବେ। ତ ଟ୍ରେଣ୍ଡ, ଅନଟ୍ରେଣ୍ଡ ଆପଣ ଯାହା ସିଲେକ୍ଟ କରିବେ। Then paper opted for examination, ଆପଣ କେଉଁ ପେପର ଦେବାକୁ ଚାହୁଁଛନ୍ତି? ପେପର 1 ଦେବାକୁ ଚାହୁଁଛନ୍ତି। ଯେହେତୁ ଆମେ ପେପର 1 ଚୁଜ୍ କରିଛେ, ତେଣୁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, କ୍ୱାଲିଫିକେସନ୍ ଆପଣ ମେନସନ୍ କରିବେ। ଆପଣଙ୍କର ସିଲେକ୍ଟ କଲା ପରେ ଆପଣଙ୍କ କ୍ୱାଲିଫିକେସନ୍ ଆସିଯିବ। ଆମେ ସପୋଜ୍ ଟ୍ରେଣ୍ଡ ଦେଉଛେ। ଟ୍ରେଣ୍ଡ ଦେଲା ପରେ ପେପର 1 ହିଁ ସିଲେକ୍ଟ କରିବାକୁ ପଡ଼ିବ, ଆଉ ତ କିଛି ଅପସନ୍ ନାହିଁ ଏଠି। ଆଣ୍ଡ ଦେନ୍ ଆସୁଛି ଆପଣଙ୍କର କ'ଣ, ଆପଣ ମାନେ BEd କରୁଛନ୍ତି ନା CT କରୁଛନ୍ତି ନା କ'ଣ କରୁଛନ୍ତି, ଆପଣ ସେଇଟା ଦେବେ ଏଠି। ଦେନ୍ ଲାଙ୍ଗୁଏଜ୍ ଆପଣଙ୍କର କ'ଣ, MIL subject ପାଇଁ କ'ଣ ଦେବେ? ଓଡ଼ିଆ ଆପଣଙ୍କର ଦେବେ ନିଶ୍ଚିତ ଭାବରେ। Language preferred for MIL subject Odia ଆପଣଙ୍କର ଦେବେ। ଦେନ୍ ଆପଣ ସବମିଟ୍ କରିବେ। ଆମେ ସବମିଟ୍ କରିକି ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼କୁ ବର୍ତ୍ତମାନ ବଢ଼ିବା। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ମୁଁ ମୋବାଇଲରେ ପୁରା ଆପଣଙ୍କୁ କରି ଦେଖାଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ମାଗୁଛି ନା ଆପଣଙ୍କର ଏକ୍ଜାମିନେସନ୍ ପାସ୍ ଲେବୁଲ୍ କ'ଣ, ଆପଣ ଗ୍ରାଜୁଏସନ୍ ସପୋଜ୍ ଦେଇଛନ୍ତି ବା ଆପଣଙ୍କର କ'ଣ କ'ଣ ସବଜେକ୍ଟ ନେଇଛନ୍ତି, କେଉଁ ବୋର୍ଡ଼ ୟୁନିଭର୍ସିଟି ଥିଲା। ଆପଣ ଯଦି ଦେଇଥିବେ +3, ତାହେଲେ ଆପଣ କ'ଣ ୟୁନିଭର୍ସିଟି ଥିଲା, ତ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ଥିଲା, ସବୁ କିଛି ଆପଣ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆଉ ଗୋଟେ ବଡ଼ କଥା, ଏଠି ଆପଣଙ୍କର ଯେହେତୁ ମାର୍କ ଆପଣ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ ମାଗୁଛି ଆପଣଙ୍କୁ। ତେଣୁ ଆପଣ ଯଦି 50% ନ ହେଉଛି ଜେନେରାଲ ପିଲାମାନଙ୍କର ବା SC, BC, SC, ST ପିଲାମାନଙ୍କର 45% ନ ହେଉଛି, ଆପଣ ଏଲିଜିବୁଲ୍ ହେବେନି। ଓକେ, ଏତିକି ମନେ ରଖନ୍ତୁ। ତ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କୁ ମୁଁ ଯାହା କହିଲି, ଆପଣଙ୍କର ମାନେ +3 ଆପଣଙ୍କର ଯଦି ଅଛି, +3 ସହିତ ଆପଣଙ୍କର CT ଅଛି ବା BEd ଅଛି, ଓକେ, ତ ଆପଣ ଚାହିଁଲେ ଆପଣଙ୍କର ୟୁଜ୍ କରିପାରିବେ। କେଉଁଟାକୁ ନା +2କୁ +3 ଉଭୟକୁ ୟୁଜ୍ କରିପାରିବେ। ଯେଉଁଥିରେ ଆପଣଙ୍କ 50% ଅଛି, ସେଇ ମାର୍କଟାକୁ ୟୁଜ୍ କରନ୍ତୁ। ଓକେ, ନେକ୍ସଟ ବଢ଼ିବା। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ପରେ ଆମର ଆସିଯିବ ଆଡ୍ରେସ୍ ଆସିଯିବ। ଆମେ ଆଡ୍ରେସ୍ ସେକ୍ସନକୁ ଯିବା। ଆଡ୍ରେସ୍ରେ ଆପଣଙ୍କୁ ଭିଲେଜ୍ ଦେବାକୁ ପଡ଼ିବ, ଦେନ୍ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ଦେନ୍ ବ୍ଲକ୍ ଦେବାକୁ ପଡ଼ିବ, ଆଟ୍ ପୋଷ୍ଟ ପିନ୍ ଦେଇକି ଆପଣ ସେମ୍, ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସେମ୍ ଅଛି, ଆପଣ ସେମ୍ କରିଦେଇପାରିବେ। ଓକେ, ଆମେ କରିଦେବା, ନେକ୍ସଟ ସବମିଟ୍ କରିବା। ଦେନ୍ ଆଡ୍ରେସ୍ ଆମର ସବମିଟ୍ ହେଇଗଲା। ଦେନ୍ ଇନଫର୍ମେସନ୍ ସିଟ୍। ଇନଫର୍ମେସନ୍ ସିଟ୍ ଏଠି ଆପଣଙ୍କ ଡିଟେଲ୍ ଆସିଯିବ। ମୁଁ ଆପଣଙ୍କୁ ସେଇଟା ହାଇଡ଼୍ କରି ରଖିଛି, ଇନଫର୍ମେସନ୍ ଦେଖାଉନି, କାହିଁକିନା ଆପଣଙ୍କୁ ଇନଫର୍ମେସନ୍ ସିଟ୍ ଆପଣଙ୍କର ଚେକ୍ କରିପାରିବେ, ଯାହା ଯାହା ଆପଣ ସବମିଟ୍ କରିଛନ୍ତି ପୁରା ଠିକ୍ ଅଛି ନାହିଁ, ଏଲିଜିବିଲିଟି କ୍ରାଇଟେରିଆ ସବୁ କିଛି ଆପଣ ଏଠି ଆସିଯିବ, ଆପଣ ଚେକ୍ କରିନେବେ। ଚେକ୍ କଲା ପରେ ଆପଣ ତାକୁ ପ୍ରିଣ୍ଟ କରିପାରିବେ, ଏଡ଼ିଟ୍ କରିପାରିବେ ଚାହିଁଲେ। ଆପଣ ତାକୁ ବର୍ତ୍ତମାନ ନେକ୍ସଟ ପେମେଣ୍ଟ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଆପଣ ଡିକ୍ଲାରେସନ୍ ଉପରେ ଦେଖନ୍ତୁ, ଏଠି ଟିକ୍ କରିବାକୁ ପଡ଼ିବ। ଟିକ୍ କଲା ପରେ ଆପଣ ଡିକ୍ଲାରେସନ୍ ବର୍ତ୍ତମାନ ଯିବେ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ଆସିଯାଇଥିବ। ଏଠି 500 ଟଙ୍କା ଦେଖନ୍ତୁ, ଜେନେରାଲ ଏଣ୍ଡ SCBC ପିଲାମାନଙ୍କ ପାଇଁ 500 ଟଙ୍କା, ଓନ୍ଲି SC ST ପିଲାମାନଙ୍କ ପାଇଁ ଆପଣଙ୍କର 300 ଟଙ୍କା ରଖାହେଇଛି। ତ ଏଠି କ୍ଲିକ୍ ଆପ୍ଲିକେସନ୍ ଫି ଉପରେ କ୍ଲିକ୍ କରିବେ। ତ ଫାଇନାଲ୍ ସବମିଟ୍ ଆପଣଙ୍କର ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ ଆପଣ କରିନେବେ। ଫାଇନାଲ୍ ସବମିଟ୍ ଆମେ କରିନେଉଛେ। ଫାଇନାଲ୍ ସବମିଟ୍ କରିଲା ପରେ ଆପଣଙ୍କର ଦେଖନ୍ତୁ ପେମେଣ୍ଟ ଆପଣ ଦେଖନ୍ତୁ, ଏଠି କୁହାଗଲା ଆପଣଙ୍କୁ କ'ଣ ନା 12 ଆୱାର୍ସ ଭିତରେ ଆପଣ ପେମେଣ୍ଟ କରିବେ। ତ ଆପଣ ପେମେଣ୍ଟ କରନ୍ତୁ, click here application fee payment, ଆପଣ ପେମେଣ୍ଟ କରିନେବେ। ପେମେଣ୍ଟ କଲା ପରେ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ଓକେ, ପେମେଣ୍ଟ ଅପସନ୍ ବର୍ତ୍ତମାନ ଆପଣଙ୍କର ଏନାବଲ୍ ହେବ ଆପଣଙ୍କ ସାମ୍ନାରେ। ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କେଉଁଥିରେ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କ ପାଇଁ ଗୋଟେ DU number ବି ଆକ୍ଟିଭେଟ୍ ହେଇଯିବ। DU number ଆପଣ ରଖିବାକୁ ପଡ଼ିବ, କାହିଁକିନା ବହୁତ ସମୟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଭୁଲି ଯାଉଛନ୍ତି, ଆପଣଙ୍କର ବହୁତ ଜିନିଷ ଭୁଲି ଯାଉଛନ୍ତି। ତ DU number ରଖିଲେ, ପେମେଣ୍ଟ ରଖିଥିଲେ ଆପଣ ସେଟାକୁ ଆପଣଙ୍କର ସୁବିଧା ହେବ। ତ ମୁଁ ଯେହେତୁ ଏଇଟା ଡେମୋ କରୁଥିଲି, ଆପଣଙ୍କୁ ଓନ୍ଲି ପେମେଣ୍ଟ ଯାକେ ହିଁ ଦେଖାଉଛି, ଆପଣ ପେମେଣ୍ଟ କରିପାରିବେ। ତ ଆଗକୁ ମୁଁ ଆଉ ଦେଖାଇ ପାରୁନି। ନିଶ୍ଚିତ ଭାବରେ ଆପଣମାନେ ପେମେଣ୍ଟ କରିନେବେ ଆଣ୍ଡ ଆପଣଙ୍କର କନଫର୍ମେସନ୍ ପେଜ୍ ବି ଡାଉନଲୋଡ଼ କରିନେବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଡେମୋରେ କମ୍ପ୍ଲିଟ୍ ହେଲ୍ପ ମିଳିପାରିଥିବ ଆଶା କରିବି। ଆଣ୍ଡ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ।